ନା, ମୋର ଏଇଟା ଗୋଟେ ରିକ୍ୱେଷ୍ଟ କି ଏତେ ବଡ଼ ବଜେଟ୍ରେ ଫିଲ୍ମ କଲି, ସମସ୍ତେ ସବୁ ଆର୍ଟିଷ୍ଟ ସମସ୍ତେ ପଇସା ନେଇ ଯିଏ ଯାହା ଗଲେ, ଥରେ ବି ସେମାନେ ଚିନ୍ତା କଲେନି କି ଆମେ ଏଇ ପଇସାଟା ଯେ ନେଉଛୁ ପ୍ରଡ୍ୟୁସରଙ୍କର, ତାଙ୍କୁ ବି ଆମେ ପଇସା ରିଟର୍ଣ୍ଣ ଦେବା ଦରକାର। ମୋର ସବୁ ଆର୍ଟିଷ୍ଟଙ୍କୁ ରିକ୍ୱେଷ୍ଟ, ଯେଉଁ ପ୍ରଡ୍ୟୁସରଙ୍କ ପାଖରେ ଆପଣ କାମ କରୁଛନ୍ତି, ଯେଉଁ ଫିଲ୍ମରେ କାମ କରୁଛନ୍ତି, ସେମାନେ ଯଥେଷ୍ଟ ମାତ୍ରାରେ ପ୍ରଡ୍ୟୁସରଙ୍କୁ ହେଲ୍ପ କରନ୍ତୁ। ମୋ ଆର୍ଟିଷ୍ଟ କିଛି କିଛି ଆର୍ଟିଷ୍ଟ କୋଅପରେଟ୍ କଲେନି, ଯେଉଁଟା ବି ମୋର ବହୁତ ଦୁଃଖ। ସେମାନେ ଚିନ୍ତା କଲେନି କି ନାଇଁ, ମୋ ଫିଲ୍ମଟା ମୁଁ କରିଛି, ଆମକୁ ସେଇ ଲେଭେଲର ପ୍ରମୋସନ୍ କରିବା ଦରକାର। ମୋର ଆଉ ଗୋଟେ ରିକ୍ୱେଷ୍ଟ, ଯେଉଁ ପ୍ରଡ୍ୟୁସର ଭାଇମାନେ ମୋର ବନାଉଛନ୍ତି ଫିଲ୍ମ, ୟା ପରେ ଦୟାକରି ସେମାନେ ଏଗ୍ରିମେଣ୍ଟଟା ସେଇ ଲେଭେଲର ବନାନ୍ତୁ କି ଆର୍ଟିଷ୍ଟ ତାଙ୍କୁ ରିଲିଜ୍ ପର୍ଯ୍ୟନ୍ତ କୋଅପରେଟ୍ କରିବେ, ନହେଲେ ମୋ ଭଳିଆ ବହୁତ ହଇରାଣ ହେଇଯିବେ। ଏଇ ଫିଲ୍ମର ମୁଁ କାହାର ପଇସା ବାକି ରଖିନି। ଯାହା ସହିତ ମୋର ଯାହା ରେମୁନେରେସନ୍ ଛିଣ୍ଡିଥିଲା, ସବୁ ଆର୍ଟିଷ୍ଟଙ୍କୁ ମୁଁ ଟିଲ୍ ଡବିଂ ଯାଏଁ, ଯେମିତି ଆମ ପ୍ରୋସିଡ଼ିଓର ଅଛି, ଟିଲ୍ ଡବିଂ ପର୍ଯ୍ୟନ୍ତ ମୁଁ ପଇସା କ୍ଲିୟର କରିଦେଇଛି। ବର୍ତ୍ତମାନ ଆର୍ଟିଷ୍ଟ ମାନେ ଦେଖୁଛନ୍ତି କି ତାଙ୍କର ଇନକମ୍ ଦେଖୁଛନ୍ତି। ଗୋଟେ ପ୍ରୋଜେକ୍ଟ କଲେ ପ୍ରୋଜେକ୍ଟ ଦେଖୁନାହାନ୍ତି, ଏଇ ପ୍ରୋଜେକ୍ଟ ସରିଗଲା, ପଇସା ନେଲେ, ଘରକୁ ଗଲେ। 100% ଥାଏ, 100% ଥାଏ। ଯଦି ଆମେ କାହା ପାଖରେ 2 ଟଙ୍କା ନେଉଛୁ, ତ ଆମର ସେତିକି ରେସ୍ପନ୍ସିବଲ୍ ରହିବା ଦରକାର। ଯେଉଁ ଲୋକଠୁ ଆମେ 2 ଟଙ୍କା ନେଇଛୁ, ସେ 2 ଟଙ୍କାଟା ଆମେ ତାଙ୍କୁ ଫେରାଇବା ଦରକାର। ନହେଲେ ଆମେ ଆଗକୁ ଆଜି ଯଦି 2 ଟଙ୍କା ମୁଁ ଲଗେଇ ଲସ୍ କରିବି, କାଲିକି ମୁଁ ଇଚ୍ଛା କରିବି କି ମୋ ଫିଲ୍ମ କରିବା ପାଇଁ?
ଶଙ୍କର, ତୋ ଖେଳ ଖତମ ଶଙ୍କର। ଯୋଉ ପିଲା ମାକୁ ସମ୍ମାନ ଦେଇ ଜାଣିନି, ତାକୁ ଏମିତି ଶାସ୍ତି ମିଳିବା ଦରକାର।
ସପୋର୍ଟ ତ ସବୁବେଳେ ବଡ଼ ଜିନିଷ କରିବା ପାଇଁ ହେଲେ ଟଫ୍ ରହିବ। ତ ବହୁତ 2 ବର୍ଷର ପରିଶ୍ରମ, ଆଜି ମୁଁ ତାର ରେଜଲ୍ଟ ଦେଖୁଛି। ଆଶା ଅଛି ଦର୍ଶକ ଏହାକୁ ପସନ୍ଦ କରିବେ। ବହୁତ କଷ୍ଟ ଥିଲା ତ ଜର୍ଣ୍ଣି, ତା ଭିତରେ ଆମକୁ ଓଭରକମ୍ କରି ଆସିବାକୁ ପଡ଼ିବ। ଯେହେତୁ ଜିନିଷଟା ଗୋଟେ ବଡ଼ ଜିନିଷଟା ହେଇଛି, ସେଇଥିରେ ଆସିବ ପ୍ରତିବନ୍ଧକ, ବହୁତ ଜିନିଷ ଆସିବ। ତ ତାକୁ ତ ଓଭରକମ୍ କରିକି ଆମକୁ କମ୍ପ୍ଲିଟ୍ କରିବାର ଅଛି। ତ ଆଜି ବହୁତ ଖୁସି ଲାଗୁଛି କି ପ୍ରୋଜେକ୍ଟଟାକୁ ଆଜି ମୁଁ ଫାଇନାଲି ରିଲିଜ୍ କରେଇଲି, ଦର୍ଶକଙ୍କ ପାଖରେ ବନେଇ ପହଞ୍ଚେଇ ପାରିଲି। ଯେଉଁଟା ଦର୍ଶକଙ୍କ ପାଇଁ ଚିନ୍ତା କରିଥିଲି, ସେଇଟା ଆଜି ମୁଁ ସକ୍ସେସ୍ ହେଇଗଲା। ଦେଖନ୍ତୁ, ଯେଉଁ ଫିଲ୍ମଟା ଆମେ କରୁଛୁ, ସେଇଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ତ ଲୋକଙ୍କ ପାଖରେ ପହଞ୍ଚିବା ମାଧ୍ୟମ ହେଉଛି ଆପଣମାନେ ଆଉ ପେପର ମିଡ଼ିଆ। ତ ମୁଁ ଯଦି ସେଇ ଲେଭେଲର ପ୍ରମୋସନ୍ ନ କରିବି, ତ ଲୋକ ଜାଣିପାରିବେନି, କାହିଁକିନା ଲୋକ ଆଜି ବହୁତ ବ୍ୟସ୍ତବହୁଳ ରହୁଛନ୍ତି। ତ ଲୋକଙ୍କ ପାଖରେ ଆମକୁ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ମୁଁ ପ୍ରମୋସନ୍ଟା ସେଇ ଲେଭେଲର କରେଇଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଯେଉଁଟା ଆପଣ ଦେଖିକି ମୋତେ ଆଜି କହୁଛନ୍ତି। ହଁ, ଏଇଟା ମୋର ପ୍ରଥମ ଫିଲ୍ମ। ୟା ପରେ ମୋର ଆଉ ଦୁଇଟା ଫିଲ୍ମ ଆସୁଛି। ଶେଷରେ ଦର୍ଶକଙ୍କ ପାଇଁ ଏହା କହିବି କି ଆପଣମାନଙ୍କ ପାଇଁ ପ୍ରୋଜେକ୍ଟଟା ବନେଇଛି, ଆପଣମାନଙ୍କୁ ଭଲ ଲାଗିବ। ଆସନ୍ତୁ, ମୋ ଫିଲ୍ମକୁ ଦେଖନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ପାଇଁ ଏମିତି ଆଗକୁ ବହୁତ ବଡ଼ ଓଡ଼ିଆ ଫିଲ୍ମ ନେଇ ଆସେ। ଆପଣମାନେ ଦେଖନ୍ତୁ, ଏଣ୍ଟରଟେନ୍ ହୁଅନ୍ତୁ। ଆଶା ଭରସା ଏଇ ଫିଲ୍ମ ଆପଣଙ୍କୁ ବହୁତ ଭଲ ଲାଗିବ। ନା, ମେକିଂ ନୁହଁ। ଆକ୍ଚୁଆଲି ଯେଉଁ ଦର୍ଶକମାନେ ମୁହଁ ଫେରାଉଛନ୍ତି, ଯେଉଁ ଫିଲ୍ମରୁ ମୁହଁ ଫେରାଉଛନ୍ତି, ଆକ୍ଚୁଆଲି ସେ ପ୍ରଡ୍ୟୁସର ମାନେ ବା ଡାଇରେକ୍ଟର ମାନେ ବୁଝିପାରିନାହାନ୍ତି କି ଲୋକଙ୍କ ପାଇଁ କ'ଣ ଦରକାର, ଲୋକଙ୍କ ଟେଷ୍ଟ କ'ଣ। ଯଦି ଦମନକୁ ଓଡ଼ିଆ ଲୋକ ପସନ୍ଦ କଲେ, ଅଲଗା ଫିଲ୍ମ କାହିଁ ପସନ୍ଦ କରିବେନି? ତ ଅବଭିୟସଲି ଓଡ଼ିଆ ଲୋକ ଯେଉଁ ଜିନିଷ ଖୋଜୁଛନ୍ତି, ଓଡ଼ିଆ ଲୋକଙ୍କ ପାଖରେ ସେଇଟା ପହଞ୍ଚି ପାରୁନି। ସେଇଥିପାଇଁ ଦର୍ଶକ ମୁହଁ ଫେରାଉଛନ୍ତି। ଦର୍ଶକ ଯାହା ଚାହୁଁଛନ୍ତି, ଯଦି ଆମେ ସେଇ ଜିନିଷଟା ଦର୍ଶକଙ୍କ ପାଖରେ ପହଞ୍ଚେଇବା, ଦର୍ଶକ ପସନ୍ଦ କରିବା, ଭଲ ପାଇବେ। ନା, ଦୁଇଟା ଜିନିଷ ଦରକାର। ଗୋଟେ ଭଲ ଫିଲ୍ମଟା ହେବାକୁ ହେଲେ ଭଲ ଷ୍ଟୋରି ଦରକାର, ଭଲ ଡାଇରେକ୍ଟର ଦରକାର, ଭଲ ଷ୍ଟାରକାଷ୍ଟ ଦରକାର, ଭଲ କଣ୍ଟେଣ୍ଟ ଦରକାର, ଭଲ ଲୋକେସନ୍ ଦରକାର, ଟେକ୍ନିସିଆନ୍ ଭଲ ଦରକାର, ପ୍ରମୋସନ୍ ଭଲ ଦରକାର, ସବୁ ଜିନିଷ ଭଲ ଦରକାର। ଯଦି ଭଲ ଜିନିଷ ହେବ, ଲୋକ ଆରାମସେ ପସନ୍ଦ କରିବେ ଆଉ ଭଲ ପାଇବେ, ପସନ୍ଦ କରିବେ। ନା, ମୋର ଏଇଟା ଗୋଟେ ରିକ୍ୱେଷ୍ଟ କି ଏତେ ବଡ଼ ବଜେଟ୍ରେ ଫିଲ୍ମ କଲି, ସମସ୍ତେ ସବୁ ଆର୍ଟିଷ୍ଟ ସମସ୍ତେ ପଇସା ନେଇ ଯିଏ ଯାହା ଗଲେ, ଥରେ ବି ସେମାନେ ଚିନ୍ତା କଲେନି କି ଆମେ ଏଇ ପଇସାଟା ଯେ ନେଉଛୁ ପ୍ରଡ୍ୟୁସରଙ୍କର, ତାଙ୍କୁ ବି ଆମେ ପଇସା ରିଟର୍ଣ୍ଣ ଦେବା ଦରକାର। ମୋର ସବୁ ଆର୍ଟିଷ୍ଟଙ୍କୁ ରିକ୍ୱେଷ୍ଟ, ଯେଉଁ ପ୍ରଡ୍ୟୁସରଙ୍କ ପାଖରେ ଆପଣ କାମ କରୁଛନ୍ତି, ଯେଉଁ ଫିଲ୍ମରେ କାମ କରୁଛନ୍ତି, ସେମାନେ ଯଥେଷ୍ଟ ମାତ୍ରାରେ ପ୍ରଡ୍ୟୁସରଙ୍କୁ ହେଲ୍ପ କରନ୍ତୁ। ଟିଲ୍ ରିଲିଜ୍ ପର୍ଯ୍ୟନ୍ତ ପ୍ରଡ୍ୟୁସରଙ୍କୁ ତାଙ୍କୁ ଇଏ କରନ୍ତୁ, ରିଲିଜ୍ ପର୍ଯ୍ୟନ୍ତ ତାଙ୍କୁ କୋଅପରେଟ୍ କରନ୍ତୁ। ସେମାନେ ରିଲିଜ୍ ପର୍ଯ୍ୟନ୍ତ କୋଅପରେଟ୍ କଲେ ପ୍ରଡ୍ୟୁସରଟା ଯେଉଁ ପଇସା ଲଗେଇଛି, ପ୍ରଡ୍ୟୁସର ପଇସା ପାଇବ। ଯଦି ଏଇଭଳିଆ ମାତ୍ରାରେ ଯେମିତି ମୋ ଆର୍ଟିଷ୍ଟ କିଛି କିଛି ଆର୍ଟିଷ୍ଟ କୋଅପରେଟ୍ କଲେନି, ଯେଉଁଟା ବି ମୋର ବହୁତ ଦୁଃଖ। ସେମାନେ ଚିନ୍ତା କଲେନି କି ନାଇଁ, ମୋ ଫିଲ୍ମଟା ମୁଁ କରିଛି, ଆମକୁ ସେଇ ଲେଭେଲର ପ୍ରମୋସନ୍ କରିବା ଦରକାର। ମୋର ଆଉ ଗୋଟେ ରିକ୍ୱେଷ୍ଟ, ଯେଉଁ ପ୍ରଡ୍ୟୁସର ଭାଇମାନେ ମୋର ବନାଉଛନ୍ତି ଫିଲ୍ମ, ୟା ପରେ ଦୟାକରି ସେମାନେ ଏଗ୍ରିମେଣ୍ଟଟା ସେଇ ଲେଭେଲର ବନାନ୍ତୁ କି ଆର୍ଟିଷ୍ଟ ତାଙ୍କୁ ରିଲିଜ୍ ପର୍ଯ୍ୟନ୍ତ କୋଅପରେଟ୍ କରିବେ, ନହେଲେ ମୋ ଭଳିଆ ବହୁତ ହଇରାଣ ହେଇଯିବେ। ଏଇ ଫିଲ୍ମର ମୁଁ କାହାର ପଇସା ବାକି ରଖିନି। ଯାହା ସହିତ ମୋର ଯାହା ରେମୁନେରେସନ୍ ଛିଣ୍ଡିଥିଲା, ସବୁ ଆର୍ଟିଷ୍ଟଙ୍କୁ ମୁଁ ଟିଲ୍ ଡବିଂ ଯାଏଁ, ଯେମିତି ଆମ ପ୍ରୋସିଡ଼ିଓର ଅଛି, ଟିଲ୍ ଡବିଂ ପର୍ଯ୍ୟନ୍ତ ମୁଁ ପଇସା କ୍ଲିୟର କରିଦେଇଛି। ବର୍ତ୍ତମାନ ଆର୍ଟିଷ୍ଟ ମାନେ ଦେଖୁଛନ୍ତି କି ତାଙ୍କର ଇନକମ୍ ଦେଖୁଛନ୍ତି।
ଗୋଟେ ପ୍ରୋଜେକ୍ଟ କଲେ, ପ୍ରୋଜେକ୍ଟ ଦେଖୁନାହାନ୍ତି। ଏଇ ପ୍ରୋଜେକ୍ଟ ସରିଗଲା, ପଇସା ନେଲେ, ଘରକୁ ଗଲେ। କିନ୍ତୁ ଯେଉଁ ପ୍ରଡ୍ୟୁସରଟା କାମ କରିଛି, ତାର ପଇସା କେମିତି ସେ ରିଟର୍ନ କରି, ଆର୍ଟିଷ୍ଟମାନେ ଚିନ୍ତା କରୁନାହାନ୍ତି। ସେମାନେ ନିଜ ନିଜ ଇନକମ୍ରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଏଇ ଜିନିଷଟା କରିବା କଥା ନୁହଁ। ଦୟାକରି ସେଇ ଜିନିଷ ଆଗକୁ ଆର୍ଟିଷ୍ଟମାନେ ନ କରନ୍ତୁ, ମୋ ରିକ୍ୱେଷ୍ଟ। ଆମେ ପଇସା ଲଗାଉଛୁ ଏଇଥିପାଇଁ କି ଦର୍ଶକମାନଙ୍କ ପାଖରେ ଭଲ ଜିନିଷଟା ପହଞ୍ଚିବ, ଆମ ପଇସା ଆମେ ଯେଉଁ ଲଗାଉଛୁ, ସେ ପଇସାଟା ଆମ ପାଖକୁ ରିଟର୍ନ ହେବ। 100% ଥାଏ, 100% ଥାଏ। ଯଦି ଆମେ କାହା ପାଖରେ 2 ଟଙ୍କା ନେଉଛୁ, ତ ଆମର ସେତିକି ରେସ୍ପନ୍ସିବଲ୍ ରହିବା ଦରକାର। ଯେଉଁ ଲୋକଠୁ ଆମେ 2 ଟଙ୍କା ନେଇଛୁ, ସେ 2 ଟଙ୍କାଟା ଆମେ ତାଙ୍କୁ ଫେରାଇବା ଦରକାର। ନହେଲେ ଆମେ ଆଗକୁ ଆଜି ଯଦି 2 ଟଙ୍କା ମୁଁ ଲଗେଇ ଲସ୍ କରିବି, କାଲିକି ମୁଁ ଇଚ୍ଛା କରିବି କି ମୋ ଫିଲ୍ମ କରିବା ପାଇଁ? ତ ମୁଁ ନିହାତି ଚେଷ୍ଟା କରିବି ନା ଯେଉଁ 2 ଟଙ୍କା ଲଗେଇଛି, ସେ ଫିଲ୍ମ ପଇସାଟା ମୋ ପାଖକୁ ରିଟର୍ନ ହେଉ।